ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ କଥା ହେବା ମାଙ୍କର ଆଜି ହେଉଛି ନବମୀ। ମାଙ୍କୁ ଆମେ ନବମୀରେ ମା ହେଉଛନ୍ତି ସିଦ୍ଧିଦାତ୍ରୀ। କେମିତି ଭାବରେ ତାଙ୍କୁ ପୂଜା କରିବା ଏବଂ ନବମୀ ତିଥିରେ କ'ଣ କ'ଣ କଲେ ଆପଣଙ୍କର ଏ ସମ୍ପୂର୍ଣ୍ଣ ନବରାତ୍ରର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କଥା ହେବା ସେ ବିଷୟରେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଅକ୍ଟୋବର ମାସ 2023 ମସିହା, ସୋମବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ନବମୀ, ସନ୍ଧ୍ୟା 5ଟା 45 ପରେ ହେବ ଦଶମୀ ତିଥି। ଶ୍ରବଣା ନକ୍ଷତ୍ରରେ ସନ୍ଧ୍ୟା 5ଟା 13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଶ୍ରବଣା ନକ୍ଷତ୍ର ହେଉଛି ଚନ୍ଦ୍ରମାଙ୍କର ନିଜ ନକ୍ଷତ୍ର। ଏହାପରେ ଆସିଯିବେ ଧନିଷ୍ଠା ନକ୍ଷତ୍ରକୁ। ସକାଳ 7ଟା 13ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 47ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 8ଟା 50ରୁ 11ଟା 8 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 7ଟା 45ରୁ 11ଟା 6 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ଭଲ ରହିବ। ରାହୁକାଳ ସମୟରେ କିଛି ଶୁଭ କାର୍ଯ୍ୟ କରିବେନି। ଘରୁ କୁଆଡ଼େ ଯାତ୍ରା କରିବା ଟିକେ ଶୀଘ୍ର କରିନେବେ, ଯଦି ସେଇ ସମୟରେ ଅଛି ତ ତା ପୂର୍ବରୁ କରିନେବେ। ଯାତ୍ରା କରିବେନି, ଯାତ୍ରାରେ କଷ୍ଟ ଆସିଥାଏ। କିଛି ଡିଲ୍ କରିବେନି, କାହାକୁ କୌଣସି ପ୍ରକାରର କଥା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏସବୁ ନ କରିବାଟା ଭଲ ରହିବ। ଲାଉ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆଜି ଭଲ ରହିବ। ଆଜି ମିଥୁନ ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ଶରଣ ମଧ୍ୟ ଅଛି, କିନ୍ତୁ ପୀଠରେ ଆଜି ବିଶ୍ରାମ ପୂଜା ଦେବୀଙ୍କର ଆଜି ମହାନବମୀ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବାହାରିଥିବେ ଗୋଟେ କାର୍ଯ୍ୟରେ, କିନ୍ତୁ ଆପଣଙ୍କର ଟ୍ରାକ୍ ଚେଞ୍ଜ ହେଇଯିବ। ଆପଣ ଯାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭିତରେ ଆପଣ ପହଞ୍ଚିଯିବେ। ଆପଣଙ୍କର କାର୍ଯ୍ୟର ବ୍ୟସ୍ତତା ଏତେ ବଢ଼ିଯିବ ଯେ ଆପଣ ବହୁତ ଗୁଡ଼ିଏ ଜିନିଷକୁ ଆଜି ଟିକେ ଭୁଲିଯିବେ। ଆପଣଙ୍କର ଖାଦ୍ୟପେୟ ହେଲା, କାହାକୁ ଗୋଟେ ଟାଇମ୍ ଦେଇଥିବେ ହେଇପାରିବନି। ଆପଣଙ୍କୁ ଗୋଟେ କିଛି ଗୋଟେ ଘଟଣା ଆଗରୁ ଘଟିଛି ଯେଉଁଟାକି ଲାଗିବ କି ଏଇଟା ଭୁଲ ଥିଲା, ତାକୁ ଆପଣ ସଂଶୋଧନ କରିବା ପାଇଁ ଟାଇମଟାକୁ ଆଜି ସାଡ଼କୁ ଦେବେ, ସେଭଳି କିଛି ରହିଛି। ଆଜି ଘରକୁ ଚାହିଁଲେ ବି ମାଆଙ୍କୁ ଭେଟିବାର ଅଛି, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଯିବାର ଅଛି, ଛୁଟି ନେବାର ଅଛି, ତ ବହୁତ ବ୍ୟାକୁଳ ହେବ ମନ, କିନ୍ତୁ ଯିବାଟା ଲେଟ୍ ହେବ। ଆପଣ ଦେଇଥିବା ଟାଇମରେ ଯାଇ ପହଞ୍ଚି ପାରିବେ ନାହିଁ, କାରଣ କାର୍ଯ୍ୟର ବ୍ୟସ୍ତତା ଏତେ ରହିବ। କୌଣସି ଏକ ଘର, ଗାଡ଼ି ବା ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ କିଛି ଆସୁଛି। କୌଣସି ଭାବରେ ଆପଣ କାହା ସହିତ ଆଲୋଚନା କରିବେ, ମୋର ଘରର କିଛି ନେବାର ଅଛି, ଜାଗାର ନେବାର ଅଛି, ଗାଡ଼ିର କିଛି, ଏମିତି କିଛି ଗୋଟେ ଆଲୋଚନା ହେବ। ଆଜି ଅନେକ ସମୟ ଦେଖାଦେବ କି ଆପଣ ସମୟର ଯେଉଁ କାର୍ଯ୍ୟ ଭିତରେ ଥିବେ ସେଠି ଏତେ ମଜିଯିବେ କାର୍ଯ୍ୟରେ, ଆପଣଙ୍କୁ ଟିକେ କ୍ୟୁରେ ରହିବାକୁ ପଡ଼ିବ ବେଶୀ ସମୟ, ଆପଣଙ୍କୁ ବହୁତ କିଛି ଜିନିଷକୁ ଖୋଜିବାକୁ ପଡ଼ିବ, ଭ୍ରମଣ ବହୁତ ବାଟ ରହିବ, ମାନେ ସେଇଠି ପହଞ୍ଚିବା ପୂର୍ବରୁ ବହୁତ ବୁଲାବୁଲି, ଏଭଳି ସବୁ କିଛି ରହିଛି ଆଜି ଆପଣଙ୍କ ପାଇଁ। କିନ୍ତୁ ସେ ଯାହା ବି ହଉ, ଲେଟ୍ରେ ହେଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଆପଣଙ୍କର ମନ ପ୍ରାଣ ସବୁ ଭଗବାନଙ୍କଠି ଲଗେଇଦେବେ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟର ଇଚ୍ଛା ହେବନି କାର୍ଯ୍ୟ କରିବା ପାଇଁ। ଆପଣ ଭଗବାନଙ୍କର ପୂଜା କରିବେ, ଘର ମନ୍ଦିରରେ ବହୁତ ସମୟ ବିତେଇବେ, ଭଗବାନଙ୍କର ମନ୍ଦିରକୁ ଯିବେ, ଆଧ୍ୟାତ୍ମିକ ବାର୍ତ୍ତା ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକର କଥା, ଏସବୁ ଶୁଣିବା ଆଉ ଶୁଣେଇବା ଦୁଇଟା ଭିତରେ ଯାହା ଆପଣଙ୍କର ପସନ୍ଦ ସେଇଟା ଆପଣ କରିବେ। କେହି କେହି ମାନେ ଯେଉଁମାନେ କଥାକାର ଅଛନ୍ତି, ପ୍ରବଚନ ଦିଅନ୍ତି, ତ ସେମାନଙ୍କୁ ସେମାନେ ଜ୍ଞାନଟାକୁ ବାଣ୍ଟିବେ, ତାଙ୍କୁ ସେମାନେ କହିବେ। ଆଉ କେହି କେହି ଅଛନ୍ତି ଯେଉଁମାନଙ୍କୁ ଶୁଣିବାକୁ ଭଲ ଲାଗିବ, ସେମାନେ ସେଟାକୁ ଶୁଣିବେ। ଆଜି ପୂଜା ପାଠରେ ମଧ୍ୟ ଆପଣଙ୍କର ବହୁତ ସମୟ କଟିବ। ଅନେକ ଗୁଡ଼ିଏ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବାଡ଼ି ବଗିଚାର କାର୍ଯ୍ୟ କରିବା, ଆପଣଙ୍କର ଘରେ ଯେଉଁ ଗୃହପାଳିତ ପଶୁପକ୍ଷୀ ଅଛନ୍ତି ତାଙ୍କର ସେବା ଯତ୍ନ ନେବା, ସେମାନଙ୍କର ପାଇଁ ଖାଦ୍ୟ ଆଣିବା, ସେମାନଙ୍କର ଦାୟିତ୍ୱ ନେବା, ସେମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରେଇବା, ତାଙ୍କ ଡକ୍ଟର ଦେଖେଇବା, ଏ ସବୁଥିରେ ଆପଣଙ୍କର ମନ ଆଜି ଲାଗିବ। ଯେଉଁ କାର୍ଯ୍ୟ କଲେ ଆପଣଙ୍କର ମନ ହୃଦୟକୁ ଖୁସି, ଆଜି ସେହି କାର୍ଯ୍ୟ ଆପଣ କରିବେ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଶୃଙ୍ଗାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନଟି ଠିକ୍ ରହିବ ନାହିଁ। କୋଉଠି କୋଉଠି ନା ଆପଣ କ'ଣ କ'ଣ କଥା ଆଜି ମନ ଭିତରକୁ ଆସିବ ହେଇଛି ଫିଲ୍ କରିବେ। ମନ ଅଶାନ୍ତ ରହିବ। ମନ କେହି କିଛି କୁହନ୍ତୁ କି ନ କୁହନ୍ତୁ, କୌଣସି ଏକ କଥାକୁ ଆପଣଙ୍କ ମାଇଣ୍ଡରେ ବହୁତ ଷ୍ଟ୍ରାଇକ୍ କରିବ। ବହୁତ କଥାକୁ ଭାବିବେ। ଯାତ୍ରା ମାନେ କୌଣସି କାର୍ଯ୍ୟ କରିବେ, ସେଇ କାର୍ଯ୍ୟଟା ଉପରେ ଆପଣ ଆଜି ବହୁତ ଥର ଭାବିବେ। ମାନେ ଭାବିବାଟା ଆପଣଙ୍କୁ ଭିତରରୁ ଯନ୍ତ୍ରଣା ଦେବ। ଆପଣ ଫ୍ରି ହେଇପାରିବେନି, ନା ମନ ଫ୍ରି ହେଇପାରିବ, ନା ଆତ୍ମା ଫ୍ରି ହେବ, ନା ଆପଣ ଫ୍ରିରେ କିଛି ଗୋଟେ କାର୍ଯ୍ୟ କରିବେ। କାର୍ଯ୍ୟ କରିବେ କିନ୍ତୁ ଫ୍ରିରେ କରିପାରିବେନି। ଆପଣଙ୍କର ପ୍ରତ୍ୟେକଟି ଜିନିଷରେ ଆଗ ପଛ ଖାଲି ହେବେ। ଯିବାକୁ ଇଚ୍ଛା ଥିବ, ଯିବି ନା ଯିବିନି, ସେଥିରେ ଟାଇମ୍ ଯିବ, ଯିବେ, ଯାଇକି ସେ ସ୍ଥାନ, ସେ ଯାତ୍ରା, ସେ ବ୍ୟକ୍ତି କାହା ସହିତ ଖୁସି ହେବାକୁ ଚାହିଁବେନି, କାରଣ ମନ ଭିତରେ ଆଉ କ'ଣ କ'ଣ କଥା ଆଜି ଚାଲୁଥିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର କଥା ହେଉ, ତାଙ୍କର ବ୍ୟବହାର ହେଉ, ତାଙ୍କ ସ୍ୱାସ୍ଥ୍ୟ ହେଉ, ଏସବୁକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିଯିବ। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯିବାର ସମ୍ଭାବନା ରହିଛି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟ କରିବାରେ ବାଧା ଆସିବ। ଝିଅମାନଙ୍କ ପାଇଁ ବିଶେଷ ଭାବରେ ଆଜି ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି। କାହାକୁ ଅତି ସହଜରେ ବିଶ୍ୱାସ କରନ୍ତୁନି, ଧୋକାର ଶିକାର ହେଇପାରନ୍ତି, ଛଳନା ପ୍ରତାରଣା ପାଇପାରନ୍ତି। ଆପଣଙ୍କ ଉପରେ କେହି ଆପଣଙ୍କୁ ଟାର୍ଗେଟ କରିପାରେ, କେହି ସାଜିଶ ବନେଇ ପାରନ୍ତି, କେହି ଆପଣଙ୍କୁ ଆଜି ଟ୍ରାପ୍ କରିବା, ବ୍ଲେମ୍ କରିବା, ଏସବୁର ମଧ୍ୟ ସମ୍ଭାବନା ରହିଛି। ତେଣୁ ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ଆସିବ। ମନ ଆଜି ବହୁତ ଖୁସି ରହିବ। କୌଣସି ଏକ ଅପରିଚିତ ବ୍ୟକ୍ତି, ଏକାଧିକ, ଜଣେ ହୁଅନ୍ତୁ, 5 ଜଣ ହୁଅନ୍ତୁ, 2 ଜଣ ହୁଅନ୍ତୁ, ଏକରୁ ଅଧିକ ଏକାଧିକ ବ୍ୟକ୍ତିଙ୍କ ସହିତ ଆଜି ପରିଚିତ ହେବ। କିଛି ଡିଲ୍ ହୋଇପାରେ ବିଜନେସ୍ ରିଲେଟେଡ୍ କିଛି କାର୍ଯ୍ୟରେ। ଆଜି ଆପଣଙ୍କର ଖାଦ୍ୟ ଭଲ ରହିବ, ମନ କିନ୍ତୁ କୋଉଠି ନା କୋଉଠି ଟିକେ ମନ ଊଣା ରହିବ। କାହିଁକି ଏଇଟା ମୁଁ କରିଥାନ୍ତି, ଏଇଟା ମୋତେ କିଏ ମନା କଲେ ମୁଁ କରିପାରିଲିନି, ଏଇ ଜାଗାକୁ ଯାଇଥାନ୍ତି, କିଛି ଅଙ୍କୁଶ ଲାଗିଗଲା। ଏଭଳି ଭାବରେ ଆପଣଙ୍କ ମନ ଭିତରକୁ କୋଉଠି ନା କୋଉଠି ମନ ଊଣା ରହି କିଛି କଥା ଆପଣଙ୍କର ଏମିତି ଆସିବ ଯେଉଁଠି ମନ ଆପଣଙ୍କର ଊଣା ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ ବା ବିବାହଘର ପ୍ରସ୍ତାବ ଯେଉଁମାନଙ୍କର ଆସିଛି ବା କିଛି ଫାଇନାଲ ହୋଇଯାଇପାରେ, ଯେଉଁମାନଙ୍କର ଆସିନଥିଲେ କିଛି ପସନ୍ଦର ବିବାହଘର ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟକୁ ଜଗିବେ। ବହୁତ ମାଟି ଜାଗାକୁ ଖୋଳା ହେଇଥିବା, ବହୁତ ଗଭୀର ଗର୍ଭ ଥିବା ମାଟି ଜାଗାକୁ ଆଜି ଯିବେନି। ଛୋଟ ପିଲାଙ୍କୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଘିଅ ଦୀପରେ କର୍ପୂର ଲଗାଇ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର କଥା ଚିନ୍ତା ଆସିବ। କୌଣସି ଜାଗାରେ ରିଲେସନକୁ ପୁରା ବ୍ରେକ୍ କରିବାର ଅଛି, କୌଣସି ଜାଗାକୁ ଆପଣ ବିଲକୁଲ ଯିବେ ନାହିଁ, କୌଣସି ସ୍ଥାନରେ ଆପଣଙ୍କୁ କେଉଁଠି କେତେ ଲୋନ୍ ନେବାର ଅଛି, କେଉଁଠି କେତେ ଲୋନ୍ ଦେବାର ଅଛି, କେଉଁ ଜିନିଷକୁ ସେଲ୍ କରିବାର ଅଛି, କେଉଁ ଜିନିଷକୁ ନେବାର ଅଛି, ତ ଏଇଭଳି କଥା ଆଜି ଆପଣଙ୍କ ମନ ଭିତରକୁ ବହୁତ ଆସିବ। ଆଜି ଲୋନ୍କୁ ଯେତେ କ୍ଲିଅର କରିବେ ସେତେ ଭଲ ରହିବ। ଆଜି ନିଦ ହେବାକୁ ଆପଣଙ୍କୁ ବହୁତ ନିଦ ଲାଗିବ। ଆଜି ଚାହିଁବେ ଶୋଇବା ପାଇଁ ବହୁତ। ବେଡରୁମ୍ ପାଇଁ କିଛି ଜିନିଷ ଆଜି କିଣାକିଣି କରନ୍ତୁ ବା ବେଡରୁମ୍ର କିଛି ଜିନିଷ ଆଜି ନଷ୍ଟ ହେଇଯାଇପାରେ। କୌଣସି ଜିନିଷ, କୌଣସି ଶୋପିସ୍ କିଛି ଥିଲା ତ ସେଇଟା ହାତରୁ ଖସି ଯାଇପାରେ, ସେଭଳି କିଛି ରହିବ। ବିବ୍ରତ ରହିବେ। ଆଜି ସ୍ୱାସ୍ଥ୍ୟ ଟିକେ ଆପଣଙ୍କୁ ଠିକ୍ ଲାଗିବନି, କମ୍ଫର୍ଟ ଜୋନ୍ରେ ରହିପାରିବେନି। କୌଣସି ଏକ ସ୍ଥାନରେ ଆପଣଙ୍କୁ କିଏ କ'ଣ କହିଦେବେ, କହିବେ ନାଇଁ ମୁଁ ଏବେ ସ୍ଥାନ ଛାଡ଼ି ଚାଲିଯିବି, ଏଇ ବ୍ୟକ୍ତିଙ୍କ ସହିତ ଏବେ ଯିବ ରିଲେସନ୍ ତ ସରିଗଲା, ଏଭଳି ଭାବରେ ମନ ଭିତରେ ଆଜି ବହୁତ କଥା ଆସିବ। ତେଣୁ ଶାନ୍ତ ଭାବରେ ରହିବେ, ସ୍ୱଭାବକୁ ଠିକ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନଟା ବହୁତ ଖୁସି ରହିବ। କିଛି ଘଟଣା ଘଟୁ କି ନ ଘଟୁ, କେହି କିଛି ଆପଣଙ୍କୁ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, କିଛି ଆପଣ ଆଚିଭ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମନ ଆଜି ଖୁସି ରହିବ। ଅନେକ କିଛି ଭବିଷ୍ୟତର ସ୍ୱପ୍ନ ଆଜି ମନକୁ ଆସିବ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ଆଜି କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିପାରେ ଯେଉଁଟା ଆପଣ ଚାହୁଁଥିଲେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନମାନଙ୍କ ସହିତ ବୁଲାବୁଲି କରିବେ। ଶିକ୍ଷା ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ ପ୍ରୋବ୍ଲେମରେ ଆପଣ ଥିଲେ ସେ ପ୍ରୋବ୍ଲେମରେ ଆପଣ ବାହାରି ଆସିବେ। ଅନେକ ଦିନ ହେଲା ଲାଗିଥିବା କୌଣସି ସମସ୍ୟାର ସମାଧାନ ମଧ୍ୟ ହେବ। ନୂତନ ବସ୍ତ୍ର ଧାରଣ କରିପାରନ୍ତି। ଶିକ୍ଷା କ୍ଷେତ୍ରଠାରୁ ସ୍ୱାସ୍ଥ୍ୟ, ପରିବାର ଠାରୁ ସାମାଜିକ କ୍ଷେତ୍ର, ସବୁ ଜିନିଷ ଆପଣଙ୍କ ସପକ୍ଷରେ। ମନ ଆଜି ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ ସ୍ଥାନକୁ ଯିବାର ଥିଲା, ଯେଉଁ ବନ୍ଧୁଙ୍କ ସହିତ ଭେଟ ହେବାର ଥିଲା, ଯେ ଘର ପାଇଁ କ'ଣ ଜିନିଷ କିଣିବାର ଥିଲା ବା ଘରକୁ କେଉଁ ଅତିଥିମାନଙ୍କୁ ଡାକିବାକୁ ଥିଲେ, ତ ସେ ସବୁକୁ ଆଜି ଆପଣ କରିବେ। ଅତିଥି ଆସିବେ ଆପଣଙ୍କ ଘରକୁ ଆଜି, ଆପଣଙ୍କ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଘର ପାଇଁ କିଛି ଜିନିଷ ମଧ୍ୟ ଆଣିବେ। ଗାଡ଼ି କିଣାକିଣି କରିପାରନ୍ତି, ଗାଡ଼ି ଆଣିପାରନ୍ତି, ଗ୍ୟାରେଜରୁ ଆସୁ ବା ସୋରୁମରୁ ଆସୁ, ଗାଡ଼ିର ସମ୍ଭାବନା ମଧ୍ୟ ରହିଛି। ଘରକୁ ସାଜସଜା କରିବେ। ଆଜି ଆପଣ ଯଦି ଖାଦ୍ୟ ବନାଉଛନ୍ତି ତେବେ ଆପଣଙ୍କର ଖାଦ୍ୟ ଟେଷ୍ଟ ଆଜି ବହୁତ ଭଲ ରହିବ। ଅନ୍ୟମାନେ ଆପଣଙ୍କର ଖାଇବାକୁ ପସନ୍ଦ କରିବେ ବହୁତ। ଆଜି କିଛି ନୂଆ ଜିନିଷ ଆପଣଙ୍କର ସୁନା ଅଳଙ୍କାର କିଛି ଧାରଣ କରିପାରନ୍ତି, କିଛି ଉପହାର ଉପରେ ଆପଣଙ୍କୁ ମିଳିପାରେ। ମାଙ୍କର କଥା କିଛି ଆଜି ଆପଣଙ୍କୁ ଭାରି ଖୁସି ଦେବ। ମାଙ୍କ ସହିତ କିଛି ସମୟ ମଧ୍ୟ ଆପଣ ବହୁତ ସୁନ୍ଦର ସମୟ କାଟିପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ଆଜି ଆପଣ ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭଲର କଥା ବା କାହାକୁ କିଛି ଗାଇଡ଼ କରିବାର କଥା ବା ଆପଣ କିଛି ଗୋଟେ ଫୋନରେ କାହାକୁ କିଛି ଗୋଟେ କ'ଣ ଏମିତି ଶୁଣେଇବେ ଯେଉଁଥିରେ କି ଅନ୍ୟର ଭାଗ୍ୟର ପରିବର୍ତ୍ତନ ହେବା ସହିତ ଯେଉଁଟାକି ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ସେମିତି କିଛି ଗୋଟେ କଥା କିଛି ବି, ତ ସେମିତି ଆଜି ଆପଣଙ୍କର ସବୁ ଘଟଣା ଘଟିବ। ଆପଣ ଫୋନରେ କଥା ହେବେ, ନୂତନ ଭାବରେ ଫୋନ୍ ନେଇପାରନ୍ତି। ଆପଣଙ୍କର ଫୋନ୍ର ଯଦି ବିଜନେସ୍ ଥିଲା ବି ଭଲ ହେବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପରିବାର ଭିତରେ ଖୁସି ଆସିବ। ପୂଜା ପାଠରେ ସମୟ କାଟିବେ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁକିଛି ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ଓଢ଼ଣୀ ଆଜି ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ଆପଣଙ୍କର ଯେଉଁ ଖୁସିକୁ ପାଖରେ ରଖିପାରିବେନି, ବାଣ୍ଟି ଦେବେ ଖୁସିକୁ। ନଜର ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। ଖୁସିକୁ କମ୍ ସେୟାର କରିବେ, ଦୁଃଖକୁ ବି କମ୍ ସେୟାର କରିବେ। ଯେଉଁଠି ଆବଶ୍ୟକ ଅଛି, ଯିଏ ଆପଣଙ୍କର ମନର କଥାକୁ ବୁଝିପାରିବ ସେଇଠି। ବାଣୀ ଆଜି ପ୍ରଭାବିତ ରହିବ।
ଆଜି ଆପଣ କୌଣସି କଥା ଯେମିତି ଟଙ୍ଗ ସ୍ଲିପ୍ ନ କରେ, ତାହା ପ୍ରତି ମଧ୍ୟ ଆଜି ଧ୍ୟାନ ଦେବେ। ଆଜି ଅର୍ଥର କିଛି ଗୋଟେ ଘଟଣା ଘଟିବ, ଅର୍ଥର କାରବାରକୁ ନେଇ କିଛି ଗୋଟେ ଘଟଣା ଘଟିପାରେ, କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ବା ଆପଣଙ୍କର ଅନଲାଇନର ପେମେଣ୍ଟ କିଛି ହେବ। ଆଜି ଗଳା, ଦାନ୍ତ, ମୁହଁ ଏସବୁର କିଛି ସମସ୍ୟା ଯଦି ଥିଲା, ଆପଣ ମେଡ଼ିସିନ ଖାଉଥିଲେ, ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କର ପରାମର୍ଶ କରିବାକୁ ପଡ଼ିପାରେ ବା ସେଇ ଘଟଣା ପୁଣି ସେ ସ୍ୱାସ୍ଥ୍ୟର ସମସ୍ୟା ଆପଣ କିଛି ନାହିଁ, କୁଆଡ଼େ ନାହିଁ, କେବଳ ମୁହଁ ଆଉ ଗଳାରେ ସମସ୍ୟା କିଛି ଦେଖା ଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଆଇଦର ବହୁତ ଇଜିରେ ବୁଝିଯିବେ, ନହେଲେ ଆପଣଙ୍କୁ ଟୋଟାଲ ଭୁଲ ନ କରିକି ଆପଣଙ୍କୁ ଦୋଷୀ ବୋଲି କହିଦେବେ। ଦୁଇଟା ଜିନିଷ, ଆଇଦର ପୁରା ଗୋଟେ ପାର୍ଟରେ ଆଇଦର ବହୁତ ସୁନା ହେଇଯିବେ ଆପଣ, ଗେଲା ହେଇଯିବେ, ନହେଲେ ଆଉ ଗୋଟେ ପାର୍ଟରେ ଆପଣ ଭୁଲ ନ କରିକି ଆପଣଙ୍କୁ କେହି ଦୋଷ ଦେଇପାରନ୍ତି। ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ, ବ୍ୟସ୍ତ ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ, ଆପଣଙ୍କର ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିଯିବ। ବହୁତ କଥା ଆଜି ଆପଣ ଭାବିବେ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆଜି ଆସିବ, କିନ୍ତୁ ତା ଭିତରେ ନା ଆପଣ ସେ ଖୁସିକୁ ଆଜି ରଖିପାରିବେନି। ଆପଣଙ୍କୁ ସୁଖର ପାହାଡ଼, ଖୁସିର ପାହାଡ଼ରେ ବସେଇଦେଲେ ବି ଆପଣ କୋଉଠି ନା କୋଉଠି ଟିକେ ଦୁଃଖଟାକୁ ଟାଣିକି ଆଣିବେ, କିଛି ତ ଗୋଟେ କମି ଆପଣ ବାହାର କରିଦେବେ। ସେମିତି କରିବା କଥା ନୁହେଁ। ନିଜକୁ ଖୁସି ରଖିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ପରିବର୍ତ୍ତନକୁ ଦେଖିବାକୁ ମଧ୍ୟ ଚାହିଁବେ। କାର୍ଯ୍ୟକ୍ଷେତ୍ରରେ ନିଜକୁ ବିଜି ମଧ୍ୟ ରଖିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି। ଚିହ୍ନା ଜଣାରୁ କିଛି ପ୍ରସ୍ତାବ ଆସିପାରେ ବା ଚିହ୍ନା ଜଣାରେ ଆସିଥିବା ପ୍ରସ୍ତାବଟି ଫାଇନାଲ ମଧ୍ୟ ହୋଇଯାଇପାରେ। ଆପଣଙ୍କର ବିଜନେସ୍ ଭଲ ରହିବ, ନୂତନ ଭାବରେ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଆଗାମୀ ଦିନରେ କୌଣସି କାର୍ଯ୍ୟ ପାଇଁ କିଛି ଡେଟ୍ ଫାଇନାଲ ହୋଇଯାଇପାରେ ବା ଯାତ୍ରା ପାଇଁ ଆପଣଙ୍କର କିଛି ଟିକେଟ୍ ହୋଇଯାଇପାରେ ବା ବିଦେଶ ଯିବା ପାଇଁ ଥିବା ସମସ୍ୟାର ସମାଧାନ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଲାଗି ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ ସ୍ଥିରତା ଏକାଗ୍ରତା ରହିବ ନାହିଁ, ଲୋନ୍ର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ ଯିବ, ଅଯଥା ନିଦ୍ରା, ଦିନରେ ନିଦ ଲାଗିବ, ଠିକ୍ ଟାଇମ୍ରେ କିଛି ଗୋଟେ କଲ୍କୁ ମିସ୍ କରିନେବେ, କେଉଁ କାର୍ଯ୍ୟକୁ ମିସ୍ କରିନେବେ, କ'ଣ ତ ଗୋଟେ ମିସ୍ ହେଇଯିବ। ଏମିତି ମାନେ ନା ଶୋଇବାଟା ଠିକ୍ ରହିବ, ଶୋଇବା ସମୟରେ ଠିକ୍ ରହିବ, ଦିନରେ ଶୋଇବାଟା ଠିକ୍ ନାହିଁ, ଦିନରେ ଶୋଇବେନି, କିନ୍ତୁ ଶୋଇଲେ କିଛି ଗୋଟେ ଲସ୍ କରିନେବେ। ଆଜି ଲେଜି ଲେଜି ଲାଗିବ ଆପଣଙ୍କୁ, ଭ୍ରମଣର ଖର୍ଚ୍ଚ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ସହିତ ପୀଡ଼ା ମଧ୍ୟ କିଛି ରହିଛି, ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାବିଡ଼ି ଉପରେ କେଶର ପକାଇ ମା ଦୁର୍ଗାଙ୍କୁ ପ୍ରସାଦ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଧନର ବହୁତ ଆସିବ, ସନ୍ତାନମାନଙ୍କ ପାଖକୁ ଧନ ଆସିବ। ଆପଣଙ୍କର ସନ୍ତାନର ନୂଆ ଜବ୍, ନୂଆ ସାଲାରୀ, ନୂଆ ପ୍ରମୋସନ କିଛି ଗୋଟେ ଏମିତି ହବ, ଯୋଉଟାକି କିଛି ଗୋଟେ ନୂଆ ହବ। ସନ୍ତାନଙ୍କ ପାଇଁ ହିଁ ଆପଣ ଲାଭବାନ ହେବେ ଆଜି। ଆପଣଙ୍କର ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ରିହାବ ସେଣ୍ଟରରୁ ବ୍ୟାକ୍ କରିପାରନ୍ତି, କୌଣସି ବନ୍ଧନରୁ ମୁକ୍ତି ହୋଇଯାଇପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ପାଖରେ ମାଙ୍କର ଅର୍ଥାଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।